ଆକ୍ଚୁଆଲି ବାପା ଯେତେବେଳେ ବଞ୍ଚିଥିଲେ, ସେ ସବୁବେଳେ ତାଙ୍କୁ ଭଲ ଲାଗେ ସାଙ୍ଗସାଥି, ନିଜ ଲୋକମାନଙ୍କୁ ଆଖପାଖ ଦେଖିବା, ସମସ୍ତଙ୍କ ସହିତ ହସ ଖୁସିରେ ସମୟ ବିତେଇବା, ଖାଇବା ପିଇବା ତାଙ୍କୁ ସବୁବେଳେ ଭଲ ଲାଗେ। ସେ ସବୁବେଳେ ଚାହାନ୍ତି ଯେ ନିଜ ଲୋକ ତାଙ୍କ ପାଖରେ ରହନ୍ତି। ସେଇଥିପାଇଁ କି ମାମା ଆଉ ଆମେ ଭାଇ ମୁଁ ଆମେ ଭାବିଲୁ କି ବାବାଙ୍କର ଯେତେବେଳେ ଚାଲିଗଲେ କେହି ବି ଜାଣିନଥିଲେ, ତ ଆଟଲିଷ୍ଟ ବାବାଙ୍କ ପାଇଁ ଆମେ ଏତିକି କରିପାରିବି କି ତାଙ୍କର ଯୋଉ ପ୍ରିୟଜନ ଲୋକମାନେ ଅଛନ୍ତି ସମସ୍ତଙ୍କୁ ଗୋଟେ ଜାଗାରେ କରିକିନା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦବୁ। ବାପାଙ୍କ କଥା ତ ବହୁତ ମନେ ପଡେ। ଆପଣମାନେ ତ ଜାଣିଥିବେ ଗୋଟେ ଝିଅ ଆଉ ବାପାର ସମ୍ପର୍କ କଣ। ଆଉ ମୋ ବାପା ତ ମୋ ପାଇଁ କି ସବୁବେଳେ ଆଗ ହିଁ ଥିଲେ। ସକାଳୁ ରାତି ଯାଏ ମୁଁ ବାବାଙ୍କ ସାଙ୍ଗରେ ହିଁ ସବୁବେଳେ ରହୁଥିଲି। ବାବା ମତେ ସବୁ କିଛି, ସବୁବେଳେ ସବୁ କିଛି ଶିଖେଇଛନ୍ତି ଆଉ ସବୁବେଳେ ମତେ ସବୁ ଜିନିଷ ପାଇଁ କି ଏନକରେଜ ବି କରିଛନ୍ତି, ଯା ମାମୁନି, ତୁ କିଛି ବି କର, ମୁଁ ତୋ ସାଙ୍ଗରେ ଅଛି। ତ ଏବେ ଗୋଟେ ଏମିତି ଲାଗୁଛି ଯେମିତି ଜୀବନରେ ଗୋଟେ କଣ ଗୋଟେ ବହୁତ କିଛି ଗୋଟେ ବହୁତ ଖାଲି ଖାଲି ଲାଗୁଛି। ମାନେ କେମିତି ଆଉ ମୁଁ ଆପଣଙ୍କୁ ବୁଝେଇ ପାରିବି, ଏଇ ଜିନିଷ ବୁଝେଇ ହେବନି। ବାପାକୁ ମତେ ଖୁଆଇବା ବହୁତ ପସନ୍ଦ। ବାପା ସବୁବେଳେ ମତେ ନିଜ ହାତରେ ଖୁଆନ୍ତି। ଏବେ ପର୍ଯ୍ୟନ୍ତ ବି ବାପା ମତେ ସବୁବେଳେ, ଯେତେବେଳେ ବି ବାପା ବାହାରକୁ ଯାଇଥାନ୍ତୁ, କୁଆଡେ ଯାଇଥାନ୍ତୁ, ବାପା ସବୁବେଳେ ମତେ "ମାମୁନି, ଏଇଟା ଖାଇବୁ" କହିଲେ ନିଜ ହାତରେ ଖୁଆଇ ଦିଅନ୍ତି। ଆଉ ମୋର ଏମିତି ଯେ ଯୋଉ ଯାଏ ବାବାଙ୍କ ହାତରେ ନ ଖାଏ, ସେ ଯାଏ ମତେ ମୋ ପେଟ ପୁରିଲା ଭଳିଆ ଲାଗେନି। ତ ମତେ ସବୁବେଳେ ଏମିତି ଆଜିକାଲି ଲାଗେ, ଯୋଉଠି ବି ଖାଏ, ଯାହା ବି, ମତେ ସବୁବେଳେ ଲାଗେ କି ମୋ ଭିତରେ ଗୋଟେ ମାନେ ସେ ପେଟ ପୁରୁନି ମୋର। ସେଇ ଟେଷ୍ଟ, ସେଇ ଜିନିଷ, ବାପାଙ୍କର ଯୋଉ ଭଲ ପାଇବା, ସେଇ ଜିନିଷଟା ମୁଁ କୋଉଠି ବି ପାଇପାରୁନି।
ଯଯାତି ମଲ୍ଲିକ ଗୋଟେ ନାଁ ନଥିଲେ, ଗୋଟେ ସଂଗଠନ ଥିଲେ। ତେଣୁ ଏଠି ଦଳଗତ ନିର୍ବିଶେଷରେ ଆପଣମାନେ ଦେଖୁଥିବେ, ସମସ୍ତେ ଆସି ପହଞ୍ଚନ୍ତି ତାଙ୍କୁ ମନେ ପକେଇବା ପାଇଁ। ତାଙ୍କର ମୃତ୍ୟୁ ପ୍ରାୟ ଏକ ବର୍ଷ ହେଇଗଲାଣି। ଏକ ବର୍ଷ ପରେ ଆଜି ଯୋଉ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ଆମେ ଆଜି ଏଠି ମନେ ପକେଇବା ପାଇଁ ଏକାଠି ହେଇଛୁ।
ଯଯାତି ଭାଇଙ୍କ ବିଷୟରେ ଏତିକି କହିବି, ଜଣେ ଦରଦୀ ହୃଦୟର ମଣିଷ ଥିଲେ। ସବୁବେଳେ ଯେତେବେଳେ ଯାହା ଗୋଟେ ସାହାଯ୍ୟ କହିଲେ, ସବୁବେଳେ ଫୋନ୍ଟି ଉଠେଇକି ସାଙ୍ଗେ ସାଙ୍ଗେ "ହଁ ସାନ ଭାଇ, କହ, କ'ଣ କହୁଥିଲୁ?" ଯେତେବେଳେ ଯେଉଁ ଲୋକଙ୍କର ପ୍ରୋବ୍ଲେମ୍ ପାଇଁ ଆମେ କଥା ହେଇଛୁ କି ଦ୍ୱୀପାଞ୍ଚଳ ହେଉ କି ନିଆଳିରେ ଯେଉଁ ପ୍ରୋବ୍ଲେମ୍ ପାଇଁ ଆମେ କଥା ହେଉ, ସାଙ୍ଗେ ସାଙ୍ଗେ ସିଏ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ତାକୁ ସମାଧାନ କରିବା ପାଇଁ ଆଉ ସାହାଯ୍ୟର ହାତ ମଧ୍ୟ ବଢ଼େଇଛନ୍ତି।
ସେ ଜଣେ ପରୋପକାରୀ ମଣିଷ ଥିଲେ, ସମାଜସେବୀ ଥିଲେ ଏବଂ ପ୍ରତ୍ୟେକ ମଣିଷକୁ ସେ ଯେତେ ପାଖରେ ଟଙ୍କାଟିଏ ନଥିଲେ ମଧ୍ୟ ରାତି ଅଧ ଦୁଇ ପହରେ ତାଙ୍କୁ ଡାକିଲେ ସେ ସେବା କରିବା ପାଇଁ ତାଙ୍କର ଯେଉଁ ମନୋବୃତ୍ତି ଥିଲା ଏବଂ ବିଶେଷ କରି ତାଙ୍କର ଯେଉଁ ଗାଁ ସୁନ୍ଦରଦା, ସୁନ୍ଦରଦାରେ ଆପଣ ଦେଖିବେ ଯେକୌଣସି ସାମାଜିକ କାର୍ଯ୍ୟକ୍ରମ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉ, ସର୍ବାଗ୍ରେ ଯଯାତି ମଲ୍ଲିକ ଥିଲେ। କାରଣ ସେ ଗାଁ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ। ଯେହେତୁ ଆମ ଅଞ୍ଚଳର ଧୋଇଆ 22 ମୌଜାର ତାଙ୍କ ଘର, ତେଣୁ ତାଙ୍କ ସହିତ ଆମର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା। ତେଣୁ ଯାହା ହେଉ, ସେ ଆଜି ଆରପାରିକି ଚାଲି ଯାଇଛନ୍ତି। ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ସହିତ ପ୍ରଭୁ ଭଗବାନ ତାଙ୍କର ପରିବାରକୁ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ରଖନ୍ତୁ।
ଯଯାତି ମଲ୍ଲିକ ଜଣେ ଏ ଅଞ୍ଚଳ ସୁପରିଚିତ ନାମ। ସେ ସମାଜ ସେବାରେ ନିଶ୍ଚିନ୍ତ ରୂପେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ ନିଆଳିକୁ ଆଗକୁ ନେବା ପାଇଁ। ଏବଂ ସିଏ, ମୁଁ ଆପଣଙ୍କୁ କହିବି, ସିଏ ଜଣେ ମୋ ବାପାଙ୍କର ଅତ୍ୟନ୍ତ ସହଯୋଗୀ ଥିଲେ। ତେଣୁକରି ତାଙ୍କ ସହିତ ମୁଁ ଛୋଟବେଳୁ ତାଙ୍କ ସହିତ ଜଡ଼ିତ ହେଇଛି ଅଛି। ସେ ଜଣେ ସ୍ନେହୀ ଏବଂ ଉଦାର ହୃଦୟର ବ୍ୟକ୍ତିତ୍ୱ। ଯେତେବେଳେ ଯେଉଁ କାମରେ ତାଙ୍କୁ ଖୋଜାଯାଏ, ସେ ସେତେବେଳେ ସେଇ ସମୟରେ ପହଞ୍ଚିଥାନ୍ତି। ଆଜି ଆମ ପାଇଁ ଏକ ଦୁଃଖଦ କଥା ଏବଂ ଯେତେବେଳେ ଆମେ ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳନ କରୁଛେ, ଏହା ଆମ ପାଇଁ ଆଜି ଦୁଃଖ ଦିନଟିଏ ହେଲେ ମଧ୍ୟ ବହୁତ ଲୋକମାନେ ଯୋଗ ଦେଇଛନ୍ତି ଯଯାତି ମଲ୍ଲିକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକରେ। ସେଇଠୁ ଆପଣ ବୁଝିପାରୁଥିବେ ଯଯାତି ମଲ୍ଲିକ କିଭଳି ଭାବରେ ଲୋକ ଥିଲେ।
ଯେତେବେଳେ ଇଏ ଅଞ୍ଚଳ ନଦୀ ନାଳରେ ଥିଲା, ଯେତେବେଳେ ରାସ୍ତାଘାଟ ବି ଏତେ ନଥିଲା, ପ୍ରଶାସନିକ କ୍ଷେତ୍ରରେ ସେ ଚାକିରି କରିଥିଲେ। ଏଠାରେ ସନ୍ଧ୍ୟା ଅପାଙ୍କୁ, ସନ୍ଧ୍ୟା ତାଙ୍କର ସହଧର୍ମିଣୀ ନାଁ ହେଉଛି ସନ୍ଧ୍ୟା ଅପା। ସେ ଏବେ କାର୍ଯ୍ୟରତ ମଧ୍ୟ ଅଛନ୍ତି, ମେଡ଼ିକାଲ ଡିପାର୍ଟମେଣ୍ଟରେ ନର୍ସ ମଧ୍ୟ କାର୍ଯ୍ୟରତ ଅଛନ୍ତି। ସେ ଯେତେବେଳେ ଏଇଠି ବିବାହ ହେଲେ ଆସିଲେ, ଇଏ ଅଞ୍ଚଳର ସମ୍ମାନ ବଢ଼ାଇଲେ ପ୍ରତିଟି ଲୋକଙ୍କୁ। ସେ ପ୍ରଶାସନିକ ପୋଲିସ ବିଭାଗର ଦାୟିତ୍ୱ ଛାଡ଼ି ନିଜର ବୃତ୍ତି ବେପାର ବାଣିଜ୍ୟ କଲେ, ତା ସହିତ ପ୍ରତିଟି ଲୋକ ପାଖରେ ଛିଡ଼ା ହେଇଛନ୍ତି। ଇଏ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ରାଜନୀତି କ୍ଷେତ୍ରରେ ମଧ୍ୟ ରହିକିରି ସଂଘର୍ଷ କରି ବହୁ ଉନ୍ନତି ମଧ୍ୟ କରାଇଛନ୍ତି। ସେ ରାଜନୀତି କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ଏ ଅଞ୍ଚଳର ବିଭିନ୍ନ ଲୋକଙ୍କର ସୁବିଧା ଅସୁବିଧାରେ ମଧ୍ୟ ଛିଡ଼ା ହେଇଛନ୍ତି। ଆଜି ଯାହାର ପରିସ୍ୱରୂପ ଆଜି ତାଙ୍କର ସ୍ମୃତିଚାରଣ ବାର୍ଷିକ, ତାଙ୍କର ଶ୍ରାଦ୍ଧ ବାର୍ଷିକରେ ତାଙ୍କ ପରିବାର ବର୍ଗ ଏବଂ ଏ ଅଞ୍ଚଳ ସମସ୍ତ ଲୋକ ଆଜି ବୁଦ୍ଧିଜୀବୀ ଏକାଠି ହେଇଛନ୍ତି ତାଙ୍କର ସ୍ମୃତିଚାରଣ ସଭାରେ। ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି, ଏଭଳି ଏକ ଗୌରବିତ ଲୋକଙ୍କର ସ୍ମୃତିଚାରଣରେ ଯୋଗ ଦେଇଛି।